Friends, welcome back to my channel. ଆଜିର recipe mango pudding. Mango pudding ବନେଇବା ପାଇଁ ମୁଁ ଏଠି ପ୍ରଥମେ ଗୋଟେ ପାଚିଲା ଆମ୍ବକୁ ଏମିତି ଦେଖନ୍ତୁ ଧୋଇକି ତାକୁ ଏବେ ଆମେ କାଟି ନେବା। ଆଉ ଏବେ ଚୋପାଠୁ ତାକୁ ଅଲଗା କରି ନେବା। ଦେଖନ୍ତୁ, ଚୋପାରୁ ଆଉ କାଢ଼ି ନେଉଛି। ଗୋଟେ ଚାମଚ ସାହାଯ୍ୟରେ ମୁଁ ତାକୁ ଚୋପାରୁ ଏମିତି କାଢ଼ି ନେଉଛି। ଆପଣମାନେ ଏ ରେସିପିକୁ ନିଶ୍ଚୟ ଥରେ ଘରେ ଟ୍ରାଏ କରନ୍ତୁ। ବହୁତ ନରମ ବନିଥାଏ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ହେଇଥାଏ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ ତ ଭିଡ଼ିଓକୁ ଲାଇକ୍ କରିନେବେ। ତ ଏବେ ଦେଖନ୍ତୁ, ଆମ୍ବକୁ ଆମେ ପ୍ରଥମେ କାଢ଼ି ନେଲେ। ଆକୁ ଆପଣମାନେ ଛୋଟ ଛୋଟ ଖଣ୍ଡ ମଧ୍ୟ କରିପାରନ୍ତି। ଏବେ ଆମେ ସେଥିରେ ଗୋଟେ କପ୍ କ୍ଷୀର ଆଡ଼୍ କରିନେବା ଆଉ ହାଫ୍ କପ୍ ଚିନି ଆଡ଼୍ କରିକି ସେଥିରେ ଗୋଟେ ପିଞ୍ଚ ଲୁଣ ଆଡ଼୍ କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଆଉ ଏଭଳି ଫାଇନ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏଭଳି ପେଷ୍ଟ ବନେଇ ନେବା। ଏବେ ଆମେ ଗୋଟେ କଡ଼େଇ ବସେଇ ନେଇକି ସେଥିରେ ଆମେ ଯେଉଁ ପେଷ୍ଟ ବନେଇଥିଲେ ତାକୁ ଏବେ ଆଡ଼୍ କରିକି ତାକୁ ଭଲ ଭାବରେ ଗୋଳାଇ ନେବା ଆଉ ତାକୁ ଫୁଟିବା ପର୍ଯ୍ୟନ୍ତ ଛାଡ଼ିବା। ଦେଖନ୍ତୁ, ତାକୁ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଆମେ ଗୋଟେ ବାଉଲରେ ଗୋଟେ ବଡ଼ ଚାମଚ କଷ୍ଟାର୍ଡ଼ ପାଉଡ଼ରକୁ ଗରମ ପାଣି ଦେଇକି ଭଲ ଭାବରେ ଗୋଳାଇ ଏବେ ଆମେ ଏ କଷ୍ଟାର୍ଡ଼କୁ ଏଥିରେ ଦେଇ ଆଡ଼୍ କରିନେବା। ଦେଖନ୍ତୁ, କଷ୍ଟାର୍ଡ଼ ଦେଲେ ତା ବହୁତ ଭଲ ଗାଢ଼ା ବନିଥାଏ ଆଉ ତା'ର ଗୋଟେ ଭଲ ଫ୍ଲେଭର୍ ମଧ୍ୟ ଆସିଥାଏ, ସୁନ୍ଦର କଲର୍ ବି ଆସିଥାଏ। ତ ଏବେ ଆମେ କଷ୍ଟାର୍ଡ଼ ଦେଲା ପରେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ପ୍ରାୟ 5 ମିନିଟ୍ ଫୁଟିଗଲେ ଏ ବହୁତ ସୁନ୍ଦର ଭାବରେ ଦେଖନ୍ତୁ ବନିକି ରେଡ଼ି ହେଇଯିବ। ଏଇଭଳି ଦେଖନ୍ତୁ ବହଳିଆ, ଏଇଭଳି ବହଳିଆ ଥିବା ଦରକାର। ଦେଖନ୍ତୁ, ଏମିତି ଜେଲି ଟାଇପ୍ର ହେଇଗଲା ପରେ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେବା ଆଉ ଗୋଟେ ବାଉଲକୁ ତାକୁ କାଢ଼ି ନେବା। ବାଉଲକୁ କାଢ଼ିଲା ପରେ ତାକୁ 5ରୁ 10 ମିନିଟ୍ ପାଇଁ ବାହାରେ ରଖିନେବା ଆଉ ତାପରେ ଗୋଟେ ଘଣ୍ଟା ପାଇଁ ଫ୍ରିଜରେ ରଖିନେବା। ଦେଖନ୍ତୁ, ଗୋଟେ ଘଣ୍ଟା ପରେ ଫ୍ରିଜରୁ କାଢ଼ିକି ଦେଖନ୍ତୁ ଏଇଭଳି ପ୍ଲେଟ୍କୁ କାଢ଼ି ନେବା। ଆଉ ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ବନିକି ରେଡ଼ି ହେଇଗଲା ମ୍ୟାଙ୍ଗୋ ପୁଡ଼ିଂ। ଏବେ ଆମ୍ବର ସିଜିନ୍ ଚାଲିଛି ଆଉ ଏଇଭଳି ନରମ ଆଉ ଟେଷ୍ଟି ମ୍ୟାଙ୍ଗୋ ପୁଡ଼ିଂ ଆପଣମାନେ ବନାନ୍ତୁ। ଏଇଭଳି ଛୋଟ ଛୋଟ ଖଣ୍ଡ କରିକି ଆପଣମାନେ ଖାଆନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍ କରିନେବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ସପୋର୍ଟ କରିବେ। ରହୁଛି, ନମସ୍କାର।